ମୋର ହାତ ବାଜିଗଲା, ସବୁଦିନ ଭଳିଆ ଆଜି ବି ହେଇଗଲା, ସେଥିପାଇଁ ସରି, ବହୁତ ଦୁଃଖିତ ମୁଁ। ଦୁଇ ଭାଗରେ ମୁଁ ଭିଡ଼ିଓଟିକି ଲୋଡ଼୍ କରିବି, ଦୁଇଟି ପାର୍ଟରେ ଲୋଡ଼୍ କରିବି। ମୁଁ କ'ଣ କ'ଣ ଦେଇଛି ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଦେବ। ଏଇ ପ୍ରୋସେସଟି କେମିତି କରିଛି ଆପଣ ନିହାତି ଦେଖିବେ ପ୍ଲିଜ୍, କାରଣ ମୋର ଟିକିଏ ହାତ ବାଜିଗଲା, ଯାହାଫଳରେ ଭିଡ଼ିଓଟି ଓକେ ହେଇଯାଇଛି। ତ ଏଇଠି ମୁଁ ଟିକେ ଘୋଡ଼େଇ ଦେଉଛି, ମସଲାଟା ଫୁଟିଯିବା ପରେ ମୁଁ ଦେଇଦେବି। ମୁଁ ଯାହା ସବୁ ଭାଜିକି ରଖିଥିଲି ପିଆଜ ଆଉ ପୋଟଳକୁ ମୁଁ ଏଇଠି ଦେଇଦେଉଛି। 10 ମିନିଟ୍ ପାଇଁ ମୁଁ ଏଇଠି କଭର୍ କରିଦେଉଛି। ମୁଁ ଲୁଣ ଲାଷ୍ଟରେ ଦେଉଛି, ଲୁଣ ଦେଇନଥିଲି। ଲୁଣ ପୋଟଳକୁ ନେଇକରି ମୁଁ ଲୁଣଟାକୁ ଦେଉଛି। ବହୁତ ଦୁଃଖ ଲାଗୁଛି, ବହୁତ ମେହନତ କରିଥିଲି, ବହୁତ ପରିଶ୍ରମ କରିଥିଲି, ଗୋଟିଏ ଭିଡ଼ିଓରେ ଆସିଯିବ ପୁରା ପ୍ରୋସେସଟା। ଆଉ ପୁରା ଦୁଇଟା ଯାକ ଆଇଟମ୍ ମୁଁ ଗୋଟିଏ ଭିଡ଼ିଓରେ ଦେଇଦେବା ପାଇଁ ବସିଥିଲି, କିନ୍ତୁ କ'ଣ କରିବି, ହାତ ବାଜିଗଲା ଯେହେତୁ ଦେଖେଇ ପାରିଲିନି। ମୋର ବ୍ଲଗ୍ଟି ସେଇଠି ଓକେ ହେଇଯାଇଛି। ତ ମୁଁ ଦୁଇ ଭାଗରେ ଭିଡ଼ିଓଟିକି ଲୋଡ଼୍ କରିବି, ଯେଉଁଟା ଆପଣ ପୁରା ପ୍ରୋସେସଟି ଦେଖିପାରିବେ। ବାଦାମ କାଜୁରେ ମୁଁ କେମିତି ଏଇ ପ୍ରୋସେସଟା, ପିଆଜ କେମିତି ଦେଇଛି ଆଉ କେମିତି ଏଇଟାକୁ କରିଛି ପୋଟଳଟାକୁ, ଆଉ ଆପଣମାନେ ଦେଖିପାରିବେ। ପ୍ଲିଜ୍ ଦୟା କରିକି ଆପଣ ଦେଖିବେ ତ ଭିଡ଼ିଓଟିକୁ। ମୁଁ ଏଠି ପ୍ୟାନ୍ ବସେଇଛି ଆଉ ତେଲ ବି ଦେଇଦେଇଛି। ତେଲଟା ଗରମ ହେବା ପାଇଁ ଛାଡ଼ିଛି। ମୁଁ ମାଛଟା ରଖିଥିଲି, ଲୁଣ ହଳଦୀ ଗୋଳେଇକିରି ତାକୁ ଭାଜିବି। ଫୁଟଣ ଟିକେ ଫୁଟେଇ ଦେଉଛି ଏଠି। ମାଛ ଭାଜିକି ମୁଁ ଏଇଠି ରଖିଦେଇଛି। ଅଦା ରସୁଣ ପେଷ୍ଟ। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମାଛ ମସଲା, ଧନିଆ ପାଉଡ଼ର ଜିରା ସବୁ ଦେଇଦେଇଛି। ମୁଁ ଟିକେ ପାଣି ଦେଇକି କଷିବି। ଟମାଟୋ ପିଉରି, ଅଦା ରସୁଣ ପେଷ୍ଟ ଦେଇଛି ନା, ତେଣୁ କିଛି ସମୟ କଷି ଦେଉଛି। କଷିଦେଲା ପରେ ମୁଁ ସୋରିଷ ବଟାଟାକୁ ଦେବି। ସୋରିଷ ବଟାଟାକୁ କ'ଣ କରିବେ ନା, ବାଟି ଦେବେ। ବାଟି ଦେଇକିରି ସୋରିଷ ବଟାରେ ଅଳ୍ପ ଟିକେ ଲୁଣ ଦେଇଦେବେ ସୋରିଷ ବଟାରେ। ତ ସୋରିଷଟା ଯଦି ଆପଣ କିଛି ସମୟ କଷିବେ ତ ପିତା ଲାଗିବନି, ବିଲକୁଲ ପିତା ହେବନି, ଖରାପ ଲାଗିବନି, ପୁରା ଫ୍ରେଶ୍ ରହିବ। ଯଦି ଘଣ୍ଟେ ବି ଆପଣ ସୋରିଷଟାକୁ ବାଟିକି ରଖିଦେବେ, ପିତା ଉଠିଯିବ ଏମିତିରେ ନା। ତ ଲୁଣ ପକାଇଲେ ସୋରିଷଟା ଜମା ପିତା ଉଠିବନି, ହାଲକା ଲୁଣ ପକାଇବେ। ତ ମୁଁ ସୋରିଷରେ ହାଲକା ଟିକେ ଲୁଣ ପକାଇକି ରେଡ଼ି କରିକି ରଖିଛି। ତ ଟମାଟୋ ପିଉରିଟା ଏଇଠି ଦେଇଛି ନା, ଟମାଟୋ ପିଉରିଟା ଟିକେ ଭଲ ଭାବରେ ପାଣିଟା ତାର ମରିଯାଇଛି। ତ ଆଉ ଟିକେ ପାଣି ଦେଇକି କଷୁଛି। ତ ଅଦା ରସୁଣ ପେଷ୍ଟ ମୁଁ ଦେଇଛି। କଞ୍ଚା ଲଙ୍କା ଟିକେ ଦେଇଦେଉଛି। ମସଲାରୁ ବି ତେଲ ଛାଡ଼ୁଛି। ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି, ମାନେ ମସଲାଟା 75 ଭାଗ ହେଇ ଆସିଲାଣି। ଆଉ ଟିକିଏ କଷିବାକୁ ପଡ଼ିବ। ତାପରେ ଆମେ ସୋରିଷ ବଟାଟାକୁ ଦେଇଦେବା। ସୋରିଷ ବଟାଟାକୁ ମୁଁ ଏଠି ଦେଇଦେଉଛି। ମୋର ଏଇ ଜାଗାରେ ପୋଟଳଟା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପିଆଜଟାକୁ ମୁଁ ଯେଉଁ ଦେଇଥିଲି ନା ଏମିତି, ତ ଏଇଟା ଟିକେ ଖାଇବାକୁ ମିଠା ଲାଗିବ, ବଢ଼ିଆ ଲାଗିବ। ପିଆଜଟା ମୁଁ ଏଇଠି ଏମିତି ଦେଇଥିଲି, ପିଆଜଟା ଭାଜିକି ଦେଇଥିଲି। ଗ୍ରେଭି ବି ହେଇଛି। ରୁଟି, ପରଟା, ପୁରୀ, ନାନ୍ ଯେଉଁଥିରେ ବି ଆପଣ ଖାଇପାରିବେ। ବାଦାମ ଆଉ କାଜୁ ଦେଇକିରି ଥରେ ବନାନ୍ତୁ।
ମସ୍ତ ଲାଗିବ। ମାଛ ମସଲା ଏଠି ହେଇଯାଇଛି, ମୁଁ ଏଠି ପାଣି ଦେଇଦେବି। ଏଠି ଟିକେ ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ର ଯଦି ନ ମିଳିବ, କସୁରୀ ମେଥି ବି ଦେଇଦେବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଟେଷ୍ଟ ରହିବ। ମାଛଟା ଦେଇଦେବା। ମାଛ ତରକାରୀ ଏଠି ରେଡ଼ି ହେଇଯାଇଛି ସୋରିଷ ବଟାରେ। ଦେଖନ୍ତୁ, ଗ୍ରେଭି ବି ଅଛି। ଭାତ ମୋ ପାଇଁ ବାଢ଼ି ଦେଇଛି, ରୋଷେଇ ସରିଗଲା। ଏଠି ଦେଖନ୍ତୁ, ମାଛ ପୋହଳା ମାଛ ବେସର କରିଥିଲି ନା, ସେଇଟା ସବୁ ଏକା ସାଙ୍ଗରେ ମୁଁ ବାହାର କରିଦେଇଛି କଢ଼େଇରୁ। ଏଇଠି ଆଳୁ, ଏଇଠି ଗାଜର, କାକୁଡ଼ି, ଟମାଟୋ ସାଲାଡ଼। ଆଉ ବାକି ରହିଲା ମୋର ସବୁଠୁ ପ୍ରିୟ, ମୁଁ ଟିକେ ଟେଷ୍ଟ କରୁଥିଲି ବନେଇଲା ପରେ, ଏତେ ସୁନ୍ଦର ଟେଷ୍ଟ ଆପଣ ବିଶ୍ୱାସ କରିପାରିବେନି। ବହୁତ ବାଦାମ ବଟାରେ ଟେଷ୍ଟ ହେଇଛି। ଆପଣ ସବୁ ଯାକ ଚାହିଁଲେ ଖାଇପାରିବେ, ସବୁ ଯାକ ଖାଉ ଖାଉ ଖାଇ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ମସ୍ତ କରିକି। ପିଆଜ ଯେଉଁ ଦେଇଥିଲି ନା, କୋଲା କୋଲା କରିକି ଛଡ଼େଇ ଦେଇଥିଲି, ଚାରି ଖଣ୍ଡ କରିକି କାଟି ଦେଇଥିଲି, ତାପରେ ପିସ୍ ପିସ୍ କରିକି ତା ଦେହରୁ ବାହାର କରିଦେଇଥିଲି। ତ ସେଇଟା ବହୁତ ମଜା ଆସିବ ଖାଇବା ପାଇଁ। ଆପଣଙ୍କୁ ଥରେ ବନାନ୍ତୁ, ନିହାତି ଘରେ ବନେଇବେ। ଆଉ ପୋଟଳକୁ ମଝିରୁ ମଝିରୁ ଟିକେ ଟିକେ ଫାଡ଼େଇ ଦେବେ, ଦୁଇପଟ ସାଇଡ଼ରୁ, ପୁରା ଫାଡ଼ିବେନି। ତା ଭିତରକୁ ପୁରା ମସଲା ଯାଇକିରି ସେ କେମିତି ସୁନ୍ଦର ଭାବରେ ହେବ। ଆପଣ ଦେଖୁଛନ୍ତି ନା, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ତ ଚାଲନ୍ତୁ, ମୁଁ ଏଇଠି ଆଳୁ ପୋଟଳ ଟିକେ ନେଇଯାଉଛି। ମୁଁ ଦୁଇଟି ପୋଟଳ ଏଇଠି ଖାଇବି, ବେଶୀ ଖାଇପାରିବିନି। ତ ବାକି ମୁଁ ଟିକେ କାକୁଡ଼ି ସାଲାଡ଼ ବି ନେବି। ବାସ୍, ମୋର ହେଇଗଲା। ଆଉ ଏଇ ଚାମଚଟା ତ ସାଧା ମୁଁ କରିଥିଲି, ତ ଏଇଟା ଆଇଁଷରେ ମାରିବିନି। ମୁଁ ଏକାଳେ ଆଇଁଷରେ ମାରୁଛି ମାନେ ଆଉ ଆଇଁଷରେ ମାରିବିନି। ଏଠି ମାଛ ଟିକେ ନେଉଛି। ବହୁତ ସଫ୍ଟ ମାଛଟା, ନରମ ମାଛଟା, ତ ଭାଙ୍ଗିଯିବ ମାଛଟା। ଦେଖନ୍ତୁ, ମୁଁ ଗୋଟିଏ ମାଛ ନେଇଛି ଏଇ ଜାଗାରେ। ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ଦେଖେଇ ଦେଉଛି। ମୋର ଲଙ୍କା, ଲୁଣ, ସାଲେଡ଼, ଭାତ। ଏଇଠି ମୋର ପୋଟଳ ରହିଗଲା, ଏଇଠି ମୋର ମାଛ ରହିଗଲା। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଏଇଠି ନେଇ ଆସିଛି ଆଉ ସବୁ ବି ବହୁତ ଟେଷ୍ଟି ହେଇଛି। ଆପଣ ଦେଖିବେ ତ ନିହାତି ଘରେ ବନେଇବେ। ଆପଣଙ୍କୁ ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସବୁ ଜିନିଷ ଘୋଡ଼େଇ ଦେଇଛି, ଠିକ୍ ଭାବରେ ରଖିଛି। ସବୁ ଜିନିଷ ସବୁ ଜାଗାରେ ଘୋଡ଼େଇ ଦେଇଛି, ପରିଷ୍କାର ଭାବରେ ମୁଁ ସବୁ ଜିନିଷକୁ ରଖିଛି। ଆଉ ଏବେ ବସିବା ଖାଇବା ପାଇଁ। ଖାଇବା ତ ସରିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଚାଲନ୍ତୁ, ଖାଇବା ଆରମ୍ଭ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିବ, ଆପଣ ନିହାତି ଜଣେଇବେ। ସତରେ ଯେମିତି କହିଥିଲି ସେମିତି ଟେଷ୍ଟ। ଆପଣଙ୍କୁ ପ୍ରଥମରୁ କହିଛି, ପ୍ରଥମ ଭିଡ଼ିଓଟା ଯାହା ଷ୍ଟାର୍ଟିଂ ଯାହା ସବୁ ପ୍ରୋସେସଟା କରୁଥିଲି, ସେଇଟା ତ ମୋର ହାତ ବାଜିକି ଓକେ ହେଇଯାଇଥିଲା। ତ ଦୁଇଟା ପାର୍ଟରେ ମୁଁ ଭିଡ଼ିଓକୁ ଲୋଡ଼୍ କରିବି। ଦୟାକରିକି ଆପଣ କିଛି ବି ସେମିତି ଭାବିବେନି। ଦୁଇଟି ଯାକ ଭିଡ଼ିଓ ନିହାତି ଟିକେ କଷ୍ଟ କରିକିରି ଦେଖିବେ। ଏତେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ ମୁଁ କରିଛି। ଆଉ ଚାଲନ୍ତୁ, ମୋତେ ଏଇଠି ଭିଡ଼ିଓ ଟିକେ ରଖିବାକୁ ପଡ଼ିବ। ଖାଇବା ସରିଲା ବେଳକୁ ଏମିତି 19 ମିନିଟ୍ ପ୍ଲସ୍ ହେଇଗଲାଣି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଅପଲୋଡ଼ କରିବା ପାଇଁ, ଯାହାଫଳରେ ମୋତେ ଟିକେ କଷ୍ଟ ହେବ। ରହୁଛି,